Hello students, welcome to this class. ପୂର୍ବ ଭିଡ଼ିଓରେ ଆମେ ଇଣ୍ଟରନାଲ୍ ସିଷ୍ଟମ୍ସ ଅଫ୍ ହ୍ୟୁମାନ୍ ବଡ଼ିର ଡାଇଜେଷ୍ଟିଭ୍ ସିଷ୍ଟମ୍ କମ୍ପ୍ଲିଟ୍ କରିଥିଲେ। ତା ଉପରେ ଦୁଇଟା ଭିଡ଼ିଓ ମୁଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ହ୍ୟୁମାନ୍ର ଉପରେ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି। ଦୁଇଟା କ୍ଲାସ୍ରେ ଆମେ ତାକୁ କମ୍ପ୍ଲିଟ୍ କରିଛନ୍ତି ଏବଂ ତାପରେ ଆଉ ଦୁଇଟା ଭିଡ଼ିଓ ମଧ୍ୟ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିଲେ, ତା'ର MCQ series ପୁରା MCQ practice question କିଛି ଆନାଲିସିସ୍ କରିଥିଲେ। ଠିକ୍ ଅଛି, ତାହେଲେ କଣ୍ଟେଣ୍ଟକୁ ଫାଷ୍ଟ ଆପଣ ଦେଖନ୍ତୁ, କଣ୍ଟେଣ୍ଟର ଭିଡ଼ିଓ ପୁରାପୁରି ଭାବେ ଆପଣ ଦେଖନ୍ତୁ, ତାପରେ MCQ practice କରନ୍ତୁ, ସୋ that ଆପଣଙ୍କୁ ପୁରା କନସେପ୍ଟ କ୍ଲିୟର ହେଇଯିବ। ଠିକ୍ ଅଛି, ତ ଇଣ୍ଟରନାଲ୍ ସିଷ୍ଟମ୍ସ ଅଫ୍ ହ୍ୟୁମାନ୍ ବଡ଼ିର ଆମେ ଯେଉଁ ସିଷ୍ଟମ୍ ସବୁ ପଢ଼ି ଆସୁଥିଲେ, ଲାଇଫ୍ ପ୍ରୋସେସେସ୍ ଗୋଟେ ଗୋଟେ ଆମେ କଭର୍ କରିବା। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଛନ୍ତି ଏକ୍ସକ୍ରେସନ୍ ବା ଏକ୍ସକ୍ରେଟୋରୀ ସିଷ୍ଟମ୍ ଅଫ୍ ହ୍ୟୁମାନ୍। ତ ଏକ୍ସକ୍ରେଟୋରୀ ସିଷ୍ଟମ୍ ଅଫ୍ ହ୍ୟୁମାନ୍ର କ'ଣ କ'ଣ ସବୁ ଷ୍ଟ୍ରକ୍ଚର୍ ଥିଲା, ତା'ର ଫଙ୍କସନ୍ କ'ଣ ଏବଂ ସେସବୁ ଏକ୍ସକ୍ରେସନ୍ ପ୍ରକ୍ରିୟାରେ କ'ଣ ଇନଭଲ୍ଭ ରହୁଛି, ତା ଉପରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି ଏବଂ ପୁରାପୁରି ଭାବରେ ପୂର୍ବ ଭିଡ଼ିଓର ଯାହା ସବୁ କଣ୍ଟେଣ୍ଟ ମୁଁ ଦେଇଛି, ତା ଉପରେ ହିଁ ବେସ୍ କରିକି ଏଇ ଭିଡ଼ିଓଟା ରହିବ ବା ଆଜି କ୍ଲାସ୍ରେ ଆମେ କିଛି MCQ ସିରିଜ୍ରେ ଏକ୍ସକ୍ରେଟୋରୀ ସିଷ୍ଟମ୍ ଅଫ୍ ହ୍ୟୁମାନ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ସୋ ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି ଏକ୍ସକ୍ରେସନ୍ ମିନ୍ସ, ଏକ୍ସକ୍ରେସନ୍ ମାନେ କ'ଣ? Removal of substances which have never been a part of our body. Excretion ମାନେ କ'ଣ? ଅପସନ୍ ଏରେ ଦେଇଛି removal of substances which have never been a part of our body. ଆମର ବଡ଼ିର ବା ଶରୀରର ଗୋଟେ ପାର୍ଟ ସିଏ ନଥିବ, ସେଇ ସବଷ୍ଟାନ୍ସ ଗୁଡ଼ାକୁ ରିମୁଭ୍ କରିବା ପ୍ରକ୍ରିୟାକୁ ଏକ୍ସକ୍ରେସନ୍ କହନ୍ତି। ନା removal of substance not required in our body, ଯେଉଁ ସବଷ୍ଟାନ୍ସ ଗୁଡ଼ିକ ଆମ ବଡ଼ିରେ ଯାହାର ଦରକାର ନାହିଁ, ରିକ୍ୱାରମେଣ୍ଟ ନାହିଁ, ତାକୁ ବାହାର କରିବା ପ୍ରକ୍ରିୟାକୁ ଏକ୍ସକ୍ରେସନ୍ କହନ୍ତି। ଦେଖିବା, formation of useful substances in our body. Useful substances, ଯେଉଁ ଦରକାରୀ ପଦାର୍ଥ ଯାହା ସବୁ ଆମ ଶରୀର ପାଇଁ ରହିଛି, ତାକୁ ତିଆରି କରିବା, ଫର୍ମେସନ୍ କରିବା, ତାକୁ କ'ଣ ଏକ୍ସକ୍ରେସନ୍ କହନ୍ତି? ନା ଅଲ୍ ଅଫ୍ this? ଏଇ ଚାରୋଟି ଭିତରୁ କେଉଁଟା ଲାଗୁଛି? ରିମୁଭାଲ୍, ଏକ୍ସକ୍ରେସନ୍ ଟର୍ମ ଆସିଲା ମାନେ ଆମେ ରିମୁଭ୍ କରିବା, ଏକ୍ସକ୍ରେଟ୍ କରିବା ବା ବାହାରକୁ ବାହାର କରିବା। ତାହେଲେ ବାହାରକୁ ବାହାର କରିବା ଅପସନ୍ କେଉଁଥିରେ ଅଛି? ଅପସନ୍ ନମ୍ବର ଏରେ ଅଛି, ଅପସନ୍ ନମ୍ବର ବିରେ ଅଛି। ତାହେଲେ ଅପସନ୍ ଏରେ କିନ୍ତୁ ଦେଇଛି removal of substance which have never been a part of our body, ଯେଉଁଟାକି ଆମ ଶରୀରର ଗୋଟେ ପାର୍ଟ ନଥିବ। ତାହେଲେ ସେ ଯେଉଁ ଜିନିଷଟାକୁ ଆମେ ବର୍ଜ୍ୟବସ୍ତୁ କହିକି ବା ଦୂଷିତ ପଦାର୍ଥ ବୋଲି କହିକି ବାହାରକୁ ବାହାର କରୁଛନ୍ତି, ସେଇଟା ଆମ ଶରୀର ଭିତରେ ରହିଛି, ରହିଛି ବୋଲି ତାକୁ ବାହାରକୁ ବାହାର କରୁଛନ୍ତି। ତାହେଲେ ସେଇ ଯେଉଁ ଅପସନ୍ ଏରେ କହୁଛି କି ଗୋଟେ ଜିନିଷ ବା ଗୋଟେ ପଦାର୍ଥ ଆମ ବଡ଼ିର, ଶରୀରର ପାର୍ଟ ହେଇନଥିବ, ତାହେଲେ କେମିତି ସେଟାକୁ ଆମେ ବାହାର କରିବା? ତାହେଲେ ଅପସନ୍ ନମ୍ବର ଏଟା ହେବ ନାହିଁ। ତ option number B is the correct answer, removal of substances not required in our body. ଯେଉଁ ସବଷ୍ଟାନ୍ସେସ୍ ଗୁଡ଼ା ଆମ ବଡ଼ି ଭିତରେ ତାହାର ଦରକାର ନାହିଁ, ଅଦରକାରୀ ଜିନିଷ, ଅଦରକାରୀ ବର୍ଜ୍ୟ ବସ୍ତୁକୁ ଆମେ ଯେତେବେଳେ ବାହାର କରିଦିଅନ୍ତି, ସେଇ ପ୍ରୋସେସ୍କୁ କହନ୍ତି ଏକ୍ସକ୍ରେସନ୍, ନିଷ୍କାସନ ପ୍ରକ୍ରିୟା। ବୁଝିହେଲା? Next question, option number B is the correct answer for first question. Second question, most of the waste products of our body contain which compound? କେଉଁ କମ୍ପାଉଣ୍ଡଟା କଣ୍ଟେନ୍ କରୁଛି ବା ଯେତେ ସବୁ ବର୍ଜ୍ୟବସ୍ତୁ ରହିଛି, ସବୁ ବର୍ଜ୍ୟବସ୍ତୁରେ ଆମ ବର୍ଜ୍ୟ ୱେଷ୍ଟ ମ୍ୟାଟେରିଆଲ୍ସ ଯାହା ଆମେ ଏକ୍ସକ୍ରେଟ୍ କରୁଛନ୍ତି, ସେଇଥିରେ କେଉଁ କମ୍ପାଉଣ୍ଡଟା ଆମେ ପ୍ରଚୁର ମାତ୍ରାରେ ପାଇଥାଉ? ୱାଟର, ଫସଫେଟ୍, ନାଇଟ୍ରୋଜେନ୍, କ୍ଲୋରିନ୍, ଏଇ ଭିତରୁ, ଏଇ ଚାରୋଟା ଭିତରୁ କେଉଁଟା ଆମେ ପାଇଥାଉ ସବୁଠୁ? ଯେତେବେଳେ ଫାଷ୍ଟ ଏକ୍ସକ୍ରେସନ୍ର ଡେଫିନେସନ୍ ମୁଁ କହିଥିଲି, ନାଇଟ୍ରୋଜେନିୟସ୍ ୱେଷ୍ଟ ମ୍ୟାଟେରିଆଲ୍ ରିମୁଭ୍ ହେବା ପ୍ରକ୍ରିୟାକୁ ଆମେ କହନ୍ତି ଏକ୍ସକ୍ରେସନ୍। ତାହେଲେ ନାଇଟ୍ରୋଜେନିୟସ୍ ୱେଷ୍ଟ ମ୍ୟାଟେରିଆଲ୍ ମାନେ ନାଇଟ୍ରୋଜେନ୍ କମ୍ପାଉଣ୍ଡର ସବୁଠୁ ଅଧିକା ମାତ୍ରାରେ ରହିବ। ତ option number C is the correct answer. Next question, which of the following is the most toxic excretory product? Most toxic, most toxic ମାନେ ସବୁଠାରୁ ବିଷାକ୍ତ, ଅଧିକା ବିଷାକ୍ତ ପଦାର୍ଥ କେଉଁଟା ବା ଏକ୍ସକ୍ରେଟୋରୀ ପ୍ରଡ଼କ୍ଟ କେଉଁଟା? Urea, ammonia, uric acid, amino acid. ତାହେଲେ ୟୁରିଆ ହେବ ନା ଆମୋନିଆ ହେବ ନା ୟୁରିକ୍ ଏସିଡ୍ ହେବ ନା ଆମିନୋ ଏସିଡ୍ ହେବ? ତାହେଲେ ଏଇ ଭିତରୁ ଆମେ ତିନିଟା ପଢ଼ିଛନ୍ତି, ୟୁରିଆ ପଢ଼ିଛନ୍ତି, ଆମୋନିଆ ପଢ଼ିଛନ୍ତି ଆଉ ୟୁରିକ୍ ଏସିଡ୍ ପଢ଼ିଛନ୍ତି। ତାହେଲେ ୟୁରିଆ ଯେଉଁମାନେ ଏକ୍ସକ୍ରେଟୋରୀ ପ୍ରଡ଼କ୍ଟ ହିସାବରେ ବାହାରକୁ ବାହାର କରିବେ, ସେମାନଙ୍କୁ କୁହାଯିବ ୟୁରିଓଟେଲିକ୍। ଆଉ ଯେଉଁମାନେ ଆମୋନିଆ ବାହାର କରିବେ, ତାଙ୍କୁ କୁହାଯିବ ଆମୋନୋଟେଲିକ୍। ଆଉ ଯେଉଁମାନେ ୟୁରିକ୍ ଏସିଡ୍ ବାହାର କରିବେ, ତାଙ୍କୁ କୁହାଯିବ ୟୁରିକୋଟେଲିକ୍। ବୁଝିହେଲା? ତାହେଲେ ଏଇ ଭିତରୁ ଯଦି ଦେଖିବା, ମୋଷ୍ଟ ଟକ୍ସିକ୍ ହେଉଛି ଆମୋନିଆ, ଏକ ନମ୍ବରରେ ଆସିବ, ତାପରେ ଆସିବ ୟୁରିଓଟେଲିକ୍ ବା ୟୁରିଆ, ଲାଷ୍ଟକୁ ଆସିବ ୟୁରିକୋଟେଲିକ୍। ବୁଝିହେଲା? ତାହେଲେ option number B is the correct answer, ammonia.
Ammonia is the most toxic compound. ବୁଝିହେଲା? ମୋଷ୍ଟ ଟକ୍ସିକ୍ ଏକ୍ସକ୍ରେଟୋରୀ ପ୍ରଡ଼କ୍ଟ ସେଇଟାକୁ ଆମେ କହନ୍ତି ନା ଆମୋନିଆଟା ମୋଷ୍ଟ ଟକ୍ସିକ୍ ବୋଲି ଆମ ଶରୀରରେ ତାକୁ ଆମେ ଲିଭର କ'ଣ କରିଥାଏ, ତାକୁ ଆମୋନିଆକୁ ୟୁରିଆରେ କନଭର୍ଟ କରିଥାଏ, ତାପରେ ୟୁରିଆଟା ଆମର ଏକ୍ସକ୍ରେଟ୍ ହେଇଥାଏ। ବୁଝିହେଲା? ରିମୁଭ୍ ହୋଇଥାଏ ଥ୍ରୋ ୟୁରିନ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which animals require a very large amount of water for excretion? ପ୍ରଚୁର ମାତ୍ରାରେ ପାଣି ଦରକାର ତାଙ୍କର ଏକ୍ସକ୍ରେସନ୍ ପ୍ରକ୍ରିୟା କରିବା ପାଇଁ, ପ୍ରଚୁର ଆମାଉଣ୍ଟର ପାଣି ଦରକାର। ତାହେଲେ କେଉଁ କେଉଁ ଆନିମଲ୍ ସବୁ ସେଇଥିରେ ରହିବେ? ଗୁଆନୋଟେଲିକ୍ ଆନିମଲ୍ସ ନା ୟୁରିଓଟେଲିକ୍ ନା ୟୁରିକୋଟେଲିକ୍ ନା ଆମୋନୋଟେଲିକ୍? ଗୁଆନୋଟେଲିକ୍ ଯେଉଁମାନେ, ସେମାନେ କ'ଣ ସିକ୍ରେସନ୍ କରିବେ? ଗୁଆନିନ୍। ଆଉ ୟୁରିକୋଟେଲିକ୍ କରିବେ ୟୁରିକ୍ ଏସିଡ୍, ଆଉ ୟୁରିଓଟେଲିକ୍ କରିବେ ୟୁରିଆ, ଆଉ ଆମୋନୋଟେଲିକ୍ କରିବେ ଆମୋନିଆ। ତାହେଲେ ଆମେ ଯେତେବେଳେ ଫାଷ୍ଟ ପଢ଼ିଥିଲେ, ଗୋଟେ ଟେବୁଲରେ ମୁଁ ଦେଖେଇଛି, ସେ କଣ୍ଟେଣ୍ଟ ଭିଡ଼ିଓରେ ଦେଖିବେ, ଟେବୁଲରେ ମୁଁ ଦେଖିଛି, ଟେବୁଲାର ଫର୍ମରେ ସବୁଠୁ very large amount of water requirement କେଉଁମାନେ କରନ୍ତି ନା ଜଳଚର ପ୍ରାଣୀମାନେ, ତାଙ୍କର ଏକ୍ସକ୍ରେସନ୍ ପ୍ରକ୍ରିୟାକୁ ସମ୍ପାଦନ କରିବାକୁ। ତାହେଲେ ଆମୋନିଆ ଆମୋନୋଟେଲିକ୍ ଆନିମଲ୍ ମାନେ ରହନ୍ତି, ଆମୋନୋଟେଲିକ୍ ମାନେ ୱାଟରରେ ରହନ୍ତି, mainly mostly aquatic animals. ବୁଝିହେଲା? ଆମୋନୋଟେଲିକ୍। ତାହେଲେ very large amount of water କେଉଁମାନେ ଦରକାର କରିବେ ନା ଆମୋନୋଟେଲିକ୍ ଆନିମଲ୍ସ, ଯେଉଁମାନେ ପାଣିରେ ରହନ୍ତି। ବୁଝିହେଲା? Option number D is the correct answer. Birds, reptiles excrete କ'ଣ କରନ୍ତି? ବାର୍ଡ଼ସ୍ ଆଉ ରେପ୍ଟାଇଲ୍ସ ପୁରା ଯଦି ଆମେ ସେ ଟେବୁଲଟା ଯଦି ଆପଣ ମନେ ରଖିବେ, ଫାଷ୍ଟ ମୁଁ ଆମୋନୋଟେଲିକ୍ର କହିଥିଲି, ଆମୋନୋଟେଲିକ୍, ତାପରେ ପଢ଼େଇଥିଲି ୟୁରିଓଟେଲିକ୍, ତାପରେ ପଢ଼େଇଥିଲି ୟୁରିକୋଟେଲିକ୍। ବୁଝିହେଲା? ତାହେଲେ ଆମୋନୋଟେଲିକ୍ରେ ଆମେ କ'ଣ ପଢ଼ିଥିଲେ? ସେମାନଙ୍କର ଆମୋନିଆ ରିଲିଜ୍ ହେବ, ୟୁରିଓଟେଲିକ୍ରେ ୟୁରିଆ ଆଉ ୟୁରିକୋଟେଲିକ୍ରେ ୟୁରିକ୍ ଏସିଡ୍। ତାହେଲେ ଆମୋନୋଟେଲିକ୍ ଏଠି ରହିବେ ଯଦି ମୋଷ୍ଟଲି ଆକ୍ୱାଟିକ୍ ଆନିମଲ୍ସ, ଆଉ ୟୁରିଓଟେଲିକ୍ରେ ରହିବେ ମାମାଲ୍ସ, ଭର୍ଟିବ୍ରେଟ୍ସ, ଯେତେ ସବୁ ଭର୍ଟିବ୍ରେଟ୍ସ ଅଛନ୍ତି ଏଠି ଆସିବେ, ଆଉ ବାର୍ଡ଼ସ୍ ଆଉ ରେପ୍ଟାଇଲ୍ସ ଆସିବେ ୟୁରିକୋଟେଲିକ୍ରେ। ବୁଝିହେଲା? ତାହେଲେ ବାର୍ଡ଼ସ୍ ଆଉ ରେପ୍ଟାଇଲ୍ସ କେଉଁଥିରେ ଆସିଲେ, କ'ଣ ସିକ୍ରେସନ୍ କରିବେ? Uric acid. ତାହେଲେ option number C is the correct answer. ବୁଝିହେଲା? Option number C. Next question, which organ is responsible for urea production in human body? ମଣିଷ ଶରୀରରେ ଯେଉଁ ୟୁରିଆ ପ୍ରଡକ୍ସନ୍ ହେଉଛି, ଫର୍ମେସନ୍ ହେଉଛି, ତାକୁ କେଉଁ ଅର୍ଗାନଟା ରେସ୍ପନ୍ସିବୁଲ୍, କିଏ ତିଆରି କରୁଛି? Kidney, stomach, liver, small intestine. ତାହେଲେ ୟୁରିଆ ଯେଉଁ ପ୍ରଡକ୍ସନ୍ ହେଉଛି, ସେ ୟୁରିଆ ପ୍ରଡକ୍ସନ୍ଟା କେଉଁଠୁ ହେଉଛି? ଆମୋନିଆରୁ ହେଉଛି। ଓକେ, ଆମୋନିଆ କେତେ ଥର ଏଇଟା ମୁଁ କହିସାରିଛି, ଆମୋନିଆରୁ ଫର୍ମେସନ୍ ହେବ ୟୁରିଆ, ଏବଂ ଏ ଯେଉଁ କନଭର୍ସନ୍ଟା ହେବ ଏଇଟା କେଉଁଠି ହେବ? ଲିଭରରେ ହେବ। ବୁଝିହେଲା? ଏ ଯେଉଁ ଲିଭରରେ ହେବ, ଲିଭର ତାକୁ ଆମୋନିଆକୁ କନଭର୍ଟ କରିବ ୟୁରିଆରେ, ଏବଂ ସେଇ ଯେଉଁ କନଭର୍ସନ୍ ପ୍ରକ୍ରିୟାଟା ହେଲା, ଏଇ ଯେଉଁ ଗୋଟେ ସାଇକ୍ଲିକ୍ ୱେରେ ୟୁରିଆଟା କନଭର୍ସନ୍ ହେବ, ତାକୁ ଆମେ କହନ୍ତି ଅର୍ନିଥିନ୍ ସାଇକେଲ। ବୁଝିହେଲା? ଅର୍ନିଥିନ୍ ସାଇକେଲ। ତାହେଲେ ୟୁରିଆ ପ୍ରଡକ୍ସନ୍ କେଉଁଠି ହେବ? ଲିଭରରେ। ଓକେ, କିଡ଼ନୀରେ ହେବନି, କିଡ଼ନୀରେ ୟୁରିଆଟା ରିମୁଭ୍ ହେବ ବା ସେପାରେଟ୍ ହେବ ବ୍ଲଡ଼ରୁ, ଫିଲ୍ଟର ହେଇକି। ଓକେ, ତ ଲିଭରରେ ହେବ urea production. Option number C is the correct answer. ଯିବା next question, excretory organ of earthworm. ଆର୍ଥୱାର୍ମର ଏକ୍ସକ୍ରେଟୋରୀ organ କ'ଣ? ବହୁତ ଇମ୍ପୋର୍ଟାଣ୍ଟ MCQ, ବାରମ୍ବାର ପଚରାଯାଇଛି। ଆର୍ଥୱାର୍ମର ଏକ୍ସକ୍ରେଟୋରୀ ଅର୍ଗାନ୍ କ'ଣ? ନେଫ୍ରିଡ଼ିଆ, ପ୍ରୋଟୋନେଫ୍ରିଡ଼ିଆ, କିଡ଼ନୀ, ମାଲପିଜିଆନ୍ ଟ୍ୟୁବୁଲ୍ସ। ତାହେଲେ ଏ ଭିତରୁ କେଉଁଟା ହେବ ଆର୍ଥୱାର୍ମର? Nephridia. Okay, option number A is the correct answer. Protonephridia କାହାର ହେବ? ଫ୍ଲାଟୱାର୍ମସ୍। ପଢ଼େଇଥିଲି ଗୋଟେ ଟେବୁଲ୍ କରିକି, ସେ ଟେବୁଲରେ ଆପଣ ଦେଖିବେ ଫ୍ଲାଟୱାର୍ମସ୍, କିଡ଼ନୀ ରହିବ ମାମାଲ୍ସ ବା ଭର୍ଟିବ୍ରେଟ୍ସ ମାନଙ୍କର। ବୁଝିହେଲା? ମାଲପିଜିଆନ୍ ଟ୍ୟୁବୁଲ୍ସ ରହିବ କାହାର ରହିବ? ନେକ୍ସଟ କ୍ୱେଶ୍ଚନରେ କଭର କରିଛି, ଦେଖନ୍ତୁ 8 number, excretory organ of the cockroach is Malpighian tubules. ବୁଝିହେଲା? ମାଲପିଜିଆନ୍ ଟ୍ୟୁବୁଲ୍ସ ହେଉଛି ଏକ୍ସକ୍ରେଟୋରୀ ଅର୍ଗାନ୍ ଅଫ୍ କକ୍ରୋଚ୍, ଆଉ ଝିଣ୍ଟିକାର ବି, ଗ୍ରାସ୍ ହପରର ବି। ବୁଝିହେଲା? ଗ୍ରାସ୍ ହପର୍ସ ଏମାନଙ୍କର ବି ମାଲପିଜିଆନ୍ ଟ୍ୟୁବୁଲ୍ସ। ତାହେଲେ ମାଲପିଜିଆନ୍ ଟ୍ୟୁବୁଲ୍ସ ରହିବ କକ୍ରୋଚର ଆଉ ଗ୍ରାସ୍ ହପରର। ବୁଝିହେଲା? Excretory organ of cockroach is Malpighian tubules. Option number D is the correct answer. Next question ଯିବା, 9 number question, name those animals whose excretory material is guanine.
ଗୁଆନିନ୍ ଯେଉଁ ଆନିମଲ୍ ମାନେ ଏକ୍ସକ୍ରେଟ୍ କରନ୍ତି, ସେଇ ଆନିମଲ୍ ମାନଙ୍କର ନାଁ କ'ଣ? ସେମାନଙ୍କୁ ଆମେ କ'ଣ କହନ୍ତି? କିମ୍ବା ଏଇଠି ଗୋଟେ ଆନିମଲ୍ର ନାଁ ଦେଇଛି, ତାକୁ ଚିହ୍ନାଅ। ସ୍ପାଇଡର, ଏଲିଫ୍ୟାଣ୍ଟ, ହ୍ୟୁମାନ୍, ଫ୍ଲାଟୱାର୍ମ, ଏମାନଙ୍କ ଭିତରୁ କେଉଁ ଆନିମଲ୍ଟା ଗୁଆନିନ୍ ଏକ୍ସକ୍ରେଟ୍ କରେ ବା ତାର ଏକ୍ସକ୍ରେଟରୀ ପ୍ରଡ଼କ୍ଟଟା ଗୁଆନିନ୍? ଏଲିଫ୍ୟାଣ୍ଟ ଆଉ ହ୍ୟୁମାନ୍ ଏସବୁ ଆସିବେ ୟୁରିଓଟେଲିକ୍, ଫ୍ଲାଟୱାର୍ମ ଆସିବ ପ୍ରୋଟୋନେଫ୍ରିଡ଼ିଆରେ ଆମର ସିକ୍ରେସନ୍ କରିବ ଆମୋନିଆ। ସ୍ପାଇଡର କ'ଣ କରିବ? ସ୍ପାଇଡର କରିବ ଗୁଆନିନ୍। ବୁଝିହେଲା? ସ୍ପାଇଡର ହେଉଛି ଗୁଆନୋଟେଲିକ୍ ଆନିମଲ୍, ଗୁଆନୋଟେଲିକ୍ ଆନିମଲ୍। ଆଉ ଏମାନଙ୍କର ଯେଉଁ ଏକ୍ସକ୍ରେସନ୍ କରିବା ପାଇଁ ଏକ୍ସକ୍ରେଟୋରୀ ଅର୍ଗାନଟା କ'ଣ କୁହାଯାଏ ସେଟାକୁ? କକ୍ଜାଲ ଗ୍ଲାଣ୍ଡ। ବୁଝିହେଲା? Option number A is the correct answer. Okay, ଯିବା next question. Ureotelism, ureotelism, urea secrete ହେବ ତାହେଲେ ୟୁରିଆ, ୟୁରିଓଟେଲିଜିମ୍ ଅଛି। ୟୁରିଆ ସିକ୍ରେସନ୍ କାହା ଦ୍ୱାରା ହେଇଥାଏ? Is shown Bai କାହା ଦ୍ୱାରା ହେଇଥାଏ? ମାମାଲ୍ସ। ଓକେ, ମଣିଷମାନଙ୍କ ଦ୍ୱାରା ହେଇଥାଏ urea secretion. C, option number C is the correct answer. 11 number, which of the following groups contain uricotelic animals only? Uricotelic animals କୋଉଟା କଣ୍ଟେନ୍ କରୁଛି? ଅପସନ୍ ଏ ରେ ଗୁଡ଼ାଏ ଆନିମଲ୍ଙ୍କ ନାଁ ଦେଇଛି, ଅପସନ୍ ବି ରେ ଦେଇଛି, ଅପସନ୍ ସି ରେ, ଅପସନ୍ ଡି ରେ ଗୁଡ଼ାଏ ଆନିମଲ୍ଙ୍କ ନାଁ ଦେଇଛି। ତାହେଲେ ସେ ଆନିମଲ୍ସ ମାନଙ୍କ ଭିତରୁ କେଉଁ ଗ୍ରୁପଟା, option A, B, C, D, ଏ ଭିତରୁ ଚାରିଟା ଗ୍ରୁପ୍ ଭିତରୁ କେଉଁ ଗ୍ରୁପଟା ଓନ୍ଲି ୟୁରିକୋଟେଲିକ୍ ଆନିମଲ୍ସକୁ କଣ୍ଟେନ୍ କରୁଛି ବା ୟୁରିକୋଟେଲିକ୍ ଆନିମଲ୍ସ ମାନେ ଅଛନ୍ତି କେଉଁ ଗ୍ରୁପରେ? ଅପସନ୍ ଏ ଦେଖିବା, reptiles, birds, land snails, insect. Option B ଦେଖିବା, reptiles, birds, snail, aquatic insects. Uricotelic ମାନେ କ'ଣ ସିକ୍ରେଟ୍ କରିବେ? Uric acid, uric acid secrete କରିବେ। ୟୁରିକ୍ ଏସିଡ୍ ବାର୍ଡସ୍ ଆଉ ରେପ୍ଟାଇଲ୍ ଆମେ ଜାଣିଛନ୍ତି। ଅପସନ୍ ଏରେ ଅଛି ବାର୍ଡସ୍, ରେପ୍ଟାଇଲ୍ସ ଅଛନ୍ତି, ଇନସେକ୍ଟ ଆଉ ଲ୍ୟାଣ୍ଡ ସ୍ନେଲ୍ସ ଅଛନ୍ତି। ଲ୍ୟାଣ୍ଡ ସ୍ନେଲ୍ସ ଯେଉଁଟା ଆମର ଗେଣ୍ଡା ଯେଉଁ କହନ୍ତି, ଯେଉଁଟା ଆମେ ସ୍ଥଳଭାଗରେ ଯେଉଁଟା ଦେଖିବାକୁ ପାଆନ୍ତି, ସେଇମାନଙ୍କୁ ହିଁ ଏଠି କୁହାଯାଇଛି। ଲ୍ୟାଣ୍ଡ ସ୍ନେଲ୍ ମଧ୍ୟ ସିକ୍ରେଟ୍ କରନ୍ତି ୟୁରିକ୍ ଏସିଡ୍। ଆଉ ଇନସେକ୍ଟସ୍, କିଛି ଇନସେକ୍ଟସ୍ ମଧ୍ୟ ରହନ୍ତି ଯେଉଁମାନେ କି ୟୁରିକ୍ ଏସିଡ୍ ସିକ୍ରେଟ୍ କରନ୍ତି। ଆକ୍ୱାଟିକ୍ ଇନସେକ୍ଟ ମାନେ ନିଶ୍ଚିତ ଭାବେ ଆମୋନିଆ ସିକ୍ରେଟ୍ କରିବେ, ତେଣୁକରି ଅପସନ୍ ନମ୍ବର ବିଟା କଟିଯିବ, ଅପସନ୍ ନମ୍ବର ବି ହେଇପାରିବ ନାହିଁ। Amphibians, birds, land snails, insects, amphibians ମାନେ ମଧ୍ୟ ଆମୋନିଆ ସିକ୍ରେଟ୍ କରିବେ। ନେକ୍ସଟ ଆସିବ ଆମ୍ଫିବିଆନ୍, ହେବନି, ତ option number A is the correct answer. ବୁଝିହେଲା? 11 ନମ୍ବରର option number A is the correct answer. Next question ଯିବା 12 number. Ammonia is converted into urea in which organ of the human body? Human ବଡ଼ିର କେଉଁ ଅର୍ଗାନରେ ଆମୋନିଆଟା କନଭର୍ଟ ହୋଇଥାଏ ୟୁରିଆରେ? ଏବେ ମୁଁ କହିଛି, ବାରମ୍ବାର କହିଛି ପଢ଼ିଲା ବେଳେ, ଲିଭରରେ କନଭର୍ଟ ହୁଏ। ବୁଝିହେଲା? ଲିଭର କନଭର୍ସନ୍ କରାଏ କାହାକୁ? ଆମୋନିଆକୁ ୟୁରିଆରେ। ଆମୋନିଆ ଗୋଟେ ମୋଷ୍ଟ ଟକ୍ସିକ୍ ଏଲିମେଣ୍ଟ, ତାକୁ କନଭର୍ଟ କରିବ ଲିଷ୍ଟ ଟକ୍ସିକ୍। ଯାହାହେଲେ ବି ୟୁରିଆଟା ଗୋଟେ ଟକ୍ସିକ୍, ବୁଝିହେଲା? ତାର ବିଷାକ୍ତ ପଦାର୍ଥ ଏବଂ ତାକୁ ବାହାର କରିବାରେ ଆମର କିଡ଼ନୀ ହିଁ ସାହାଯ୍ୟ କରେ। Okay, option number C is the correct answer. ଯିବା next question. Which of the following is not an accessory excretory organ? କେଉଁଟା ଗୋଟେ ଆକ୍ସେସରି ଏକ୍ସକ୍ରେଟୋରୀ ଅର୍ଗାନ୍ ନୁହେଁ? ଆକ୍ସେସରି ମାନେ ତାକୁ ସାହାଯ୍ୟ କରୁଥିବା, ଯେଉଁଟାକି ସାଇଡ଼୍ରେ ରହିକି ସାହାଯ୍ୟ କରନ୍ତି। ବୁଝିହେଲା? ଆକ୍ସେସରି ଏକ୍ସକ୍ରେଟୋରୀ ଅର୍ଗାନ୍ କେଉଁଟା ନୁହେଁ? ମେଜର ଆମେ ଦୁଇଟା ପଢ଼ିଥିଲେ, ଆମେ ଦୁଇଟା ଅର୍ଗାନ୍, ଦୁଇଟା ଟାଇପ୍ର ଅର୍ଗାନ୍କୁ ପଢ଼ିଛନ୍ତି। ଗୋଟେ ରହିଛି ଆକ୍ସେସରି ଏକ୍ସକ୍ରେଟୋରୀ ଅର୍ଗାନ୍ ଆଉ ଗୋଟେ ମେଜର ଏକ୍ସକ୍ରେଟୋରୀ ଅର୍ଗାନ୍। ତାହେଲେ ଆସେସରି ଏକ୍ସକ୍ରେଟୋରୀ ଅର୍ଗାନ୍ କିଏ? ଲଙ୍ଗସ୍, ଲିଭର, ସ୍କିନ୍, ଏଇ ତିନୋଟି ରହିବେ ଆସେସରି ଏକ୍ସକ୍ରେଟୋରୀ ଅର୍ଗାନ୍, ଆଉ କିଡ଼ନୀ ରହିବ ମେଜରରେ। ତାହେଲେ ଏ ଭିତରେ କ୍ୱେଶ୍ଚନ୍ ପଚାରିଛି, which one of the following is not an accessory excretory organ? Accessory ନୁହେଁ, ତାହେଲେ କିଡ଼ନୀଟା ମେଜର ରହୁଛି, ତାହେଲେ କିଡ଼ନୀ ହେବ answer. Option number D is the correct answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା 14 number. Which of the following is not a part of the excretory system of human? ସବୁବେଳେ କ୍ୱେଶ୍ଚନ୍ ଆନ୍ସର୍ କଲାବେଳେ ଗୋଟେ କଥା ଧ୍ୟାନ ଦେବ, କେଉଁ କ୍ୱେଶ୍ଚନ୍ରେ not ପଚାରିଛି ଏବଂ କେଉଁ କ୍ୱେଶ୍ଚନ୍ରେ is ପଚାରିଛି। ଛୋଟ ଛୋଟ କ୍ୱେଶ୍ଚନ୍ରେ ଦେଖିବ not ଥିବ, କିନ୍ତୁ ଓଭରଲୁକ୍ କରିକି ପଢ଼ିପାରିବେନି, ଜାଣିଦେବେନି, ଜାଣିପାରିବେନି, କ୍ୱେଶ୍ଚନ୍ଟା ଭୁଲ ହେଇଯିବ, ଆନ୍ସର୍ ଭୁଲ ଚୁଜ୍ କରିକି ଆସିବେ। ଠିକ୍ ଅଛି, ତାହେଲେ ଏଇ ନଟ୍କୁ ହିଁ ଧ୍ୟାନ ଦେବେ। କ୍ୱେଶ୍ଚନ୍ ପଚାରିଛି, which of the following is not a part of the excretory system of humans? କେଉଁଟା ଏକ୍ସକ୍ରେଟୋରୀ ସିଷ୍ଟମ୍ ଅଫ୍ ହ୍ୟୁମାନ୍ର ପାର୍ଟ ନୁହେଁ? କିଡ଼ନୀ, ୟୁରେଟର, ଲିଭର, ୟୁରେଥ୍ରା। ଆମେ ଜାଣିଛନ୍ତି କିଡ଼ନୀର ଏକ୍ସକ୍ରେଟୋରୀ ଷ୍ଟ୍ରକ୍ଚର ଯଦି ଆମେ ଏମିତି କରିବା, ଏକ୍ସକ୍ରେଟୋରୀ ସିଷ୍ଟମ୍ର ଷ୍ଟ୍ରକ୍ଚର କଲେ, ବୁଝିହେଲା? ତ ଏଇଠି ରହିଲା କିଡ଼ନୀ, ଇଏ ରହିବ ୟୁରେଟର, ତାପରେ ରହିବ ୟୁରିନାରୀ ବ୍ଲାଡର, ତାପରେ ରହିବ ୟୁରେଥ୍ରା। ବୁଝିହେଲା? ଟୋଟାଲ୍ ଚାରିଟା ପାର୍ଟ ଆମେ ପଢ଼ିଛନ୍ତି। ମେଜର ପାର୍ଟ ହିସାବରେ ଚାରିଟା ପଢ଼ନ୍ତି। କେଉଁଟା ନାହିଁ ଏଠି ଦେଖ, କେଉଁଟା ଅଛି ଦେଖ। କିଡ଼ନୀ, ୟୁରେଟର, ୟୁରେଥ୍ରା ଅଛି। ଲିଭର ତ ଗୋଟେ ଏକ୍ସକ୍ରେଟରୀ ପାର୍ଟର ନୁହେଁ, ଏକ୍ସକ୍ରେଟରୀ ସିଷ୍ଟମର ପାର୍ଟ ନୁହେଁ। ତାହେଲେ ଲିଭରକୁ ଆମେ କହିବା ଏଇ ଭିତରୁ ଅଲଗା। ତାହେଲେ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଯେଉଁଟାକି ହ୍ୟୁମାନ୍ ଏକ୍ସକ୍ରେଟରୀ ସିଷ୍ଟମର ଗୋଟେ ପାର୍ଟ ନୁହେଁ ଲିଭର। ବଟ୍ ଆମେ ଯଦି ଦେଖିବା, ଲିଭରରେ ୟୁରିଆ ପ୍ରଡକ୍ସନ୍ ହେଉଛି, ତାପରେ ବ୍ଲଡ଼ ସହିତ ୟୁରିଆ ଆସିକି କିଡ଼ନୀରେ ବ୍ଲଡ଼ରୁ ୟୁରିଆଟା ସେପାରେଟ୍ ହେଉଛି। କିନ୍ତୁ ଲିଭରଟାକୁ ଆମେ ହ୍ୟୁମାନ୍ ଏକ୍ସକ୍ରେଟରୀ ସିଷ୍ଟମର ଗୋଟେ ପାର୍ଟ ବୋଲି କହିବାନି, ତାକୁ ଆମେ ଆକ୍ସେସରି ଏକ୍ସକ୍ରେଟରୀ ସିଷ୍ଟମର ପାର୍ଟ ବୋଲି କହିପାରିବା। ଏଠି ଯେମିତି ପୂର୍ବ କ୍ୱେଶ୍ଚନ୍ ଏଠି ଦେଖ, ଲଙ୍ଗସ୍, ଲିଭର, ସ୍କିନ୍। ବୁଝିହେଲା? ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍। ଏହାର option number C is the correct answer. ହଁ, 15 ନମ୍ବର, ଫ୍ରମ୍ ବ୍ଲଡ଼, ବ୍ଲଡ଼ରୁ ୟୁରିଆ is ରିମୁଭ୍ଡ ବାଇ, ୟୁରିଆକୁ କିଏ ରିମୁଭ୍ କରୁଛି? Stomach, kidney, liver, intestine. ୟୁରିଆଟାକୁ କିଏ ରିମୁଭ୍ କରୁଛି? ଷ୍ଟୋମାକ୍ କରୁଛି ନା କିଡ଼ନୀ କରୁଛି ନା ଲିଭର କରୁଛି ନା ଇଣ୍ଟେଷ୍ଟାଇନ୍ କରୁଛି? ୟୁରିଆ ଫର୍ମେସନ୍ ହେଉଛି ଲିଭରରେ, କିନ୍ତୁ ଯେତେବେଳେ ବ୍ଲଡ଼ ସହିତ ମିଶିକି ଆସୁଛି, ବ୍ଲଡ଼ ପ୍ଲସ୍ ୟୁରିଆ ଏଣ୍ଟର କରିବ କେଉଁଠିକି? ଏଣ୍ଟର୍ସ ହେବ କିଡ଼ନୀକୁ। ତାପରେ କିଡ଼ନୀରେ କ'ଣ ହେବ? ବ୍ଲଡ଼ ଅଲଗା ପଳାଇବ ଏବଂ ୟୁରିଆ ଫିଲ୍ଟ୍ରେଟ୍ ହେଇଯିବ। ଫିଲ୍ଟ୍ରେଟ୍ ହେଇକି ତା ସିଏ କ'ଣ ହେବ? ୟୁରିନ୍ ଥ୍ରୋରେ ବାହାରକୁ ବାହାରିଯିବ। ତାହେଲେ ଏହାର ଆନ୍ସର୍ କ'ଣ ହେବ? କିଏ ସେପାରେଟ୍ କରୁଛି, ରିମୁଭ୍ କରୁଛି? କିଡ଼ନୀ। ବୁଝିହେଲା? Option number B. Next question, urea of urine is produced by breakdown of. ମୁଁ କହିଛି ଯେତେ ସବୁ ମେଟାବଲିକ୍ ଆକ୍ଟିଭିଟିଜ୍ ଆମ ବଡ଼ିରେ ଚାଲିଛି, ସେସବୁ ମେଟାବଲିକ୍ ଆକ୍ଟିଭିଟିଜ୍ କାହା ଉପରେ ଡିପେଣ୍ଡେଣ୍ଟ? ଆମିନୋ ଏସିଡ୍ସ ଆଉ ପ୍ରୋଟିନ୍ସ। ବୁଝିହେଲା? ତ ଏମାନଙ୍କର ବ୍ରେକଡାଉନ୍ ଫଳରେ ସିଏ ତିଆରି ହେଉଛନ୍ତି। କ'ଣ କ'ଣ ନା ଯେତେ ସବୁ ୱେଷ୍ଟ ବାହାରୁଛି, ନାଇଟ୍ରୋଜିନିୟସ୍ ୱେଷ୍ଟ ସବୁ ବାହାରୁଛି, ସେମାନଙ୍କ ପାଇଁ ରେସ୍ପନ୍ସିବୁଲ୍ ଆମିନୋ ଏସିଡ୍, ପ୍ରୋଟିନ୍ ସବୁ, ଏସବୁ ରେସ୍ପନ୍ସିବୁଲ୍। ତାହେଲେ ଆମିନୋ ଏସିଡ୍ ଯେହେତୁ ଏଠି ଅପସନ୍ରେ ଅଛି, urea of urine is produced by breakdown of amino acid. Option number A is the correct answer. ବୁଝିହେଲା? ଯିବା next question. Which of the following options shows a correct matching pair? ଗୋଟେ ଗୋଟେ ପେୟାର ଦେଇଛି ଏଠି, ଚାରୋଟି ପେୟାର ଦେଇଛି। ଚାରିଟା ଭିତରୁ କେଉଁଟା କରେକ୍ଟ ପେୟାର ବା ଠିକ୍ ପେୟାର, ଠିକ୍ ଯୋଡ଼ି କେଉଁଟା, ସେଇଟା ବାଛିବାକୁ ପଚାରିଛି। ମ୍ୟାନ୍ ୟୁରିଓଟେଲିକ୍, ମାନେ ଏଠି ଗୋଟେ ଦେଲା, ଆନିମଲ୍ର ନାଁ ଦେଲା, ସିଏ କେଉଁ ଟାଇପ୍ର ଆନିମଲ୍ ସେଇଟା ସାଇଡ଼୍ରେ ଦେଇଛି। ତାହେଲେ ଏ ଭିତରୁ କେଉଁଟା ଠିକ୍ ହେବ? ମ୍ୟାନ୍ ୟୁରିଓଟେଲିକ୍, ୟୁରିଆ ଏକ୍ସକ୍ରେଟ୍ କରେ। ବୁଝିହେଲା? Option number A is the correct answer. A notch present in the inner medial side ବା concave side of the kidney is known as. ତାହେଲେ କିଡ଼ନୀ ଯଦି ଆମେ ଦେଖିବା, କିଡ଼ନୀର ଏମିତି ଗୋଟେ ଷ୍ଟ୍ରକ୍ଚର କିଡ଼ନୀ ବନେଇବି ଏଇଠି ମୁଁ। ତ ଏଇଠି ଦୁଇଟା ପାର୍ଟ ଅଛି ଆମର, ସାଇଡ଼୍ ଅଛି। ଏଇଟା ହେଲା କନକେଭ୍ ସାଇଡ଼୍ ଆଉ ଏଇପଟଟା ହେଲା କନଭେକ୍ସ ସାଇଡ଼୍। ବୁଝିହେଲା? ତାହେଲେ ଏଇଠି ପଚାରିଛି ଗୋଟେ ନଚ୍ ବା ଏଇ ଯେଉଁ ଖାଲୁଆ ଜାଗାଟା, ଏଇ ଜାଗାଟା, ଏଇ ପୋଜିସନଟାକୁ ଆମେ କ'ଣ କହନ୍ତି? ଏଇ ଜାଗାଟାକୁ କ'ଣ କୁହାଯାଏ? Ureter, pelvis, hilum or hilus, pyramid. ଏଇ ଜାଗାଟାକୁ କ'ଣ କହନ୍ତି? ଏଇ ଜାଗାଟା ମେନ୍ ରିଜନ୍ ସବୁ ଗୋଟେ ଦ୍ୱାର ଟାଇପ୍ର, କବାଟ ଟାଇପ୍ର କାମ କରେ, ମୁଁ କହିଥିଲି, ସେଟା ହେଉଛି ହିଲସ୍ ବା ହିଲମ୍ କିଡ଼ନୀର। ବୁଝିହେଲା? Option number C. ୟା ଉପରେ ଆଉ ଗୋଟେ ବି କ୍ୱେଶ୍ଚନ୍ ହେଇପାରିବ, ଯେଉଁଟା ମୁଁ ଆଡ଼୍ କରିଛି, ସେଇଟା ଦେଖିବା ନେକ୍ସଟ କ୍ୱେଶ୍ଚନ୍ରେ। The amount of urine output per day by a normal human being. କେତେ ଆମାଉଣ୍ଟର ୟୁରିନ୍ ବାହାରକୁ ବାହାରିଥାଏ? ଆଉଟପୁଟ୍ ମାନେ ବାହାରକୁ ବାହାରିବା। କେତେ ଆମାଉଣ୍ଟର ୟୁରିନ୍ ଗୋଟେ ଦିନରେ ବାହାରକୁ ବାହାରିଥାଏ ନର୍ମାଲ ହ୍ୟୁମାନ୍ର? ଯଦି କିଛି ଡିଜିଜ୍ ଅଛି, ତାହେଲେ ସେଇ ଆଉଟପୁଟ୍ ଆମାଉଣ୍ଟଟା ବି ଭ୍ୟାରି କରିବ, ବଟ୍ ନର୍ମାଲ ହ୍ୟୁମାନ୍ ବିଇଙ୍ଗରେ ଆଭରେଜଟା କେତେ ବାହାରକୁ ବାହାରେ, ସେଇ କ୍ୱେଶ୍ଚନ୍ ପଚାରିଛି। 4 to 5 litres, 3.3 to 4 litres, 1 to 1 point litre ଏବଂ 0.1ରୁ 0.8 ଲିଟର୍ସ। ତ option number C is the correct answer. ବୁଝିହେଲା? ଏଠି କ'ଣ ହେବ ନା 170 litres to 200 ଲିଟର୍ସର ବ୍ଲଡ଼କୁ ଫିଲ୍ଟର କରେ କିଡ଼ନୀ। ଓକେ, କିଡ଼ନୀ ଫିଲ୍ଟର କରିସାରିଲା ପରେ କେତେ ଆମାଉଣ୍ଟର ସେ ଫିଲ୍ଟର କରିକି ୟୁରିନ୍ ଫର୍ମେସନ୍ କରିବ? 1 to 1.8 litres only ସେ ବାହାରକୁ ବାହାର କରିବ ୟୁରିନ୍। ବୁଝିହେଲା? ତ amount of urine per day କେତେ ହେବ? 1 to 1.8 litres per day. ତ option number C is the correct answer. Next question, 20 number question. The following substances are The excretory products of animals, choose the least toxic. First ପଚାରିଥିଲେ ମୋଷ୍ଟ ଟକ୍ସିକ୍ କେଉଁଟା, ସବୁଠୁ ଅଧିକା ବିଷାକ୍ତ ଏକ୍ସକ୍ରେଟୋରୀ ପ୍ରଡ଼କ୍ଟ କେଉଁଟା। ଏବେ ପଚାରିଛି ଲିଷ୍ଟ କେଉଁଟା। ୟୁରିଆ, ୟୁରିକ୍ ଏସିଡ୍, ଆମୋନିଆ। ତ ଅଲ୍ଟିମେଟଲି ଆମେ ଜାଣିବା ୟୁରିକ୍ ଏସିଡ୍। ବୁଝିହେଲା? କାହିଁକିନା ammonia greater than urea greater than uric acid. ବୁଝିହେଲା? ତ option number B correct answer. ଯିବା next question. A large quantity of one of the following is removed from our body by lungs. Lungs ଦ୍ୱାରା ଗୋଟେ ଲାର୍ଜ ଆମାଉଣ୍ଟର ଏକ୍ସକ୍ରେଟୋରୀ ପ୍ରଡ଼କ୍ଟ ରିଲିଜ୍ ହେଇଥାଏ, ସେଇଟା କ'ଣ? Carbon dioxide only, water only, carbon dioxide and water, ammonia. କାହା ଦ୍ୱାରା ପଚାରିଛି? ଲଙ୍ଗସ୍। ଲଙ୍ଗସ୍ ଗୋଟେ କ'ଣ? ଆକ୍ସେସରି ଏକ୍ସକ୍ରେଟୋରୀ ଅର୍ଗାନ୍। ତାହେଲେ ଏମାନଙ୍କ ଭିତରୁ କେଉଁଟା ଲଙ୍ଗସ୍ ଦ୍ୱାରା ରିଲିଜ୍ ହେଇଥାଏ ବା ରିମୁଭ୍ ହେଇଥାଏ ବଡ଼ିରୁ? ଲଙ୍ଗସରେ ଯାଇବ କାର୍ବନ ଡାଇଅକ୍ସାଇଡ଼ ଓନ୍ଲି। ବୁଝିହେଲା? Option number A is the correct answer. ଏଟା ଆମେ ରେସ୍ପିରେଟୋରୀ ପାର୍ଟରେ ଯେତେବେଳେ ପଢ଼ିବା, ରେସ୍ପିରେଟୋରୀ ସିଷ୍ଟମ୍, ସେଇଠି ଦେଖିବା କାର୍ବନ ଡାଇଅକ୍ସାଇଡ଼ କେମିତି ରିଲିଜ୍ ହେଉଛି, ଅକ୍ସିଜେନ୍ କେମିତି ଆସୁଛି ଏବଂ ସେ ଯେଉଁ ପ୍ରକ୍ରିୟାକୁ ଆମେ କହନ୍ତି ବ୍ରିଦିଂ। ବୁଝିହେଲା? ବ୍ରିଦିଂ ସିଷ୍ଟମ୍ ବା ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ର ପାର୍ଟସ୍ ସବୁ ପଢ଼ିଲା ବେଳେ ଆମେ ଏଟାକୁ ଦେଖିବା, ଷ୍ଟ୍ରକ୍ଚର ସବୁ ପଢ଼ିଲା ବେଳେ ତାର ଫଙ୍କସନ୍ ସବୁ ଦେଖିବା। Next question, pH value of human urine. pH value of human urine is 6.5, 6, 7, 7.5. pH of human ଯଦି ଆମେ ଦେଖିବା, pH meter ଯଦି ଦେଖିବା, pH scale ମଝିରେ ରହିବ 7, ଏପଟକୁ ଯିବ 14 ପର୍ଯ୍ୟନ୍ତ 0। ତାହେଲେ ଯଦି 7ରୁ କମିଲା, ତାହେଲେ ତାକୁ ଆମେ କହିବା ଏସିଡ଼ିକ୍ ଏବଂ ଯଦି 7ରୁ ବଢ଼ିଲା, ତାହେଲେ ଆମେ ତାକୁ କହିବା ବେସିକ୍। ତାହେଲେ ୟୁରିନ୍ଟା କେଉଁଥିରେ ଆସିବ? ଏସିଡ଼ିକ୍ରେ ଆସିବ। ଏସିଡ଼ିକ୍ରେ ଆସିବ। ତାହେଲେ ଏସିଡ଼ିକ୍ ମାନେ 7ରୁ ନିଶ୍ଚିତ ଭାବେ କମ୍ ଥିବ। ଦେଖ, 7ରୁ ନିଶ୍ଚିତ ଭାବେ କ'ଣ କ'ଣ କମ୍ ଅଛି? ଅପସନ୍ ଏ ଅଛି, ବି ଅଛି। ଅପସନ୍ ବିଟା ହେବ ଆପ୍ରୋପ୍ରିଏଟ୍ ଆନ୍ସର୍। ଆପ୍ରୋକ୍ସିମେଟଲି 6 ହେଉଛି ହ୍ୟୁମାନ୍ର ୟୁରିନ୍ର pH value. ବୁଝିଲା? ତ option number B is the correct answer. But ଏଇଟା ପ୍ରାୟ ବୁକ୍ରେ ତୁମେ ଦେଖିବ, ଏଇଟା ଭ୍ୟାରି କରିବା ପାଇଁ ଲେଖାଯାଇଥିବ, ଭ୍ୟାରି କରେ 4.5ରୁ 8। ବୁଝିହେଲା? But option most appropriate approximately ତାକୁ ଆମେ ଲେଖିପାରିବା 6। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statements about kidneys is true? କେଉଁଟା ଟ୍ରୁ? କିଡ଼ନୀ ଉପରେ କେତେ ଗୁଡ଼ିଏ ଷ୍ଟେଟମେଣ୍ଟ ଦିଆଯାଇଛି, ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଛି। ଚାରିଟା ଷ୍ଟେଟମେଣ୍ଟ ଭିତରୁ କେଉଁଟା ଟ୍ରୁ ବୋଲି ପଚାରିଛି। Right kidney is slightly lower than left kidney due to presence of liver. Okay, next ଦେଖିବା। Left kidney is slightly lower than the right kidney due to presence of stomach. Right kidney is slightly lower than left kidney due to presence of heart. Left kidney is slightly lower than the left kidney due to presence of pancreas. Left kidney, left kidney ଦୁଇଥର ଆସିଲା। ଏ ଅପସନ୍ର କିଛି ଭ୍ୟାଲୁ ହିଁ ନାହିଁ। ତ ଅପସନ୍ ଏଲିମିନେଟ୍ କରିବା ଶିଖ, ଏଲିମିନେଟ୍ କରିକି ଆନ୍ସର୍ କରିବ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଅପସନ୍ ଦେଇଛି ସି, ତଳ ଆଡ଼ୁ ଯିବା। Right kidney is slightly lower than the left kidney. Okay, ଦେଖିବା ଷ୍ଟ୍ରକ୍ଚର ଯଦି କରିବା, right kidney is slightly lower ବା ଯଦି ଆମେ ଏଇଠି ଗୋଟେ ଗାର ଦେଖନ୍ତି, ଟିକେ ତଳକୁ ଅଛି ବୋଲି ଆମେ କହିବା। ଠିକ୍ ଅଛି, ଏଇଟା ହେବ ରାଇଟ୍ କିଡ଼ନୀ, ଏଇଟା ହେବ ଲେଫ୍ଟ କିଡ଼ନୀ। ତାହେଲେ ଟିକେ ତଳକୁ ଅଛି। Okay, due to presence of heart. ଏଠି କ'ଣ ହାର୍ଟ ରହିବ? ଏଇଟା ଆମେ ରାଇଟ୍ ସାଇଡ଼୍ରେ ହାର୍ଟ ରହୁଛି? ହାର୍ଟ ରାଇଟ୍ ସାଇଡ଼୍ରେ ରହୁନି, ହାର୍ଟ ରହୁଛି ଲେଫ୍ଟ ସାଇଡ଼୍ରେ। ତାହେଲେ ଅପସନ୍ ନମ୍ବର ସିଟା ବି ଭୁଲ। ଆମେ ଜାଣିଛନ୍ତି ରାଇଟ୍ କିଡ଼ନୀ ତଳକୁ ରହୁଛି, ଠିକ୍ ଅଛି, ବଟ୍ ରାଇଟ୍ କିଡ଼ନୀ ତଳକୁ ରହୁଛି କାରଣଟା କ'ଣ ଦେଇଛି? ଡ୍ୟୁ ଟୁ ପ୍ରେଜେନ୍ସ ଅଫ୍ ଷ୍ଟୋମାକ୍ର ବି କିଛି କାମ ନାହିଁ, ଓନ୍ଲି ଲିଭର। ତାହେଲେ ଆମେ ଜାଣିଛନ୍ତି ରାଇଟ୍ କିଡ଼ନୀର ଉପରକୁ ଯେଉଁଠି ହାର୍ଟଟା ଅଛି, ଏଇ ହାର୍ଟ ରିଜନରେ ବା ଏଇଠି ଲିଭର ପ୍ରେଜେନ୍ସ ଥାଏ। ବୁଝିହେଲା? ଲିଭର ପ୍ରେଜେଣ୍ଟ ଥିବାରୁ ଲିଭର ଜଷ୍ଟ ତଳକୁ ରହୁଛି ରାଇଟ୍ କିଡ଼ନୀ, ତ ଲେଫ୍ଟ କିଡ଼ନୀର ଟିକେ ତଳକୁ ରାଇଟ୍ କିଡ଼ନୀଟା ଥିବା ଭଳିଆ ଦେଖାଯାଏ। Okay, right kidney slightly lower than the left kidney due to presence of liver. Option number A is the correct answer. ବୁଝିହେଲା? ଯିବା next question. Blood vessels, lymph vessels, nerves, ureter enter or leave the kidney through which part? Enter or leave ଯେଉଁ ରାସ୍ତା ଦେଇକି ଯିବେ ଏବଂ ବାହାରକୁ ବାହାରିବେ। ମୁଁ କହିଥିଲି ଗୋଟେ ଘରର କବାଟ ଦେଇକି ଯିବା ଆସିବା କରନ୍ତି, ବଟ୍ ଏଠି କିଡ଼ନୀର କେଉଁ ପାର୍ଟ ପଚାରିଛି। ତାହେଲେ କିଡ଼ନୀର ଘର ଆଉ କବାଟ ଭଳିଆ କେଉଁ ଘରର କବାଟ ଭଳିଆ କେଉଁ ରିଜନଟା ବା କିଡ଼ନୀର କବାଟ ଭଳିଆ, ଡୋର୍ ଭଳିଆ କେଉଁ ପାର୍ଟଟା ଆକ୍ଟ କରେ? ପେଲଭିସ୍, ହିଲମ୍, କର୍ଟେକ୍ସ, ମେଡୁଲା, ଏଇ ଚାରିଟା ଭିତରୁ କେଉଁଟା? ହିଲମ୍ କହିଥିଲି, ହିଲସ୍ ବା ହିଲମ୍। ବୁଝିହେଲା? ହିଲସ୍ ବା ହିଲମ୍ ଆକ୍ଟ କରିବ। ତାହେଲେ ଏଇଠି ଯଦି ଆମେ କିଡ଼ନୀଟାକୁ ମୁଁ ବଡ଼ କରିକି ଦେଖେଇବି, ଏ ହେଲା କିଡ଼ନୀ। କିଡ଼ନୀର ଏଇ ରିଜନଟାକୁ ଆମେ କହନ୍ତି କ'ଣ? ହିଲସ୍ ବା ହିଲମ୍। ବୁଝିହେଲା? ଏଇ ରିଜନଟାକୁ ତ ସେଇ ଥ୍ରୋରେ ସେ କ'ଣ କରିବ? ବ୍ଲଡ଼ ଭେସେଲ୍ ଯେତିକି ଯାଇଥିବ, ବ୍ଲଡ଼ ଭେସେଲ୍ସ ଯିବ ଆଉ ୟୁରେଟର ମଧ୍ୟ ବାହାରକୁ ବାହାରିକି ଆସିବ। ବୁଝିହେଲା? Ureter, okay. Renal artery, renal vein ଆଉ ନର୍ଭସ୍ ଯାହା ବି ସବୁ ରହିଛି, ୟୁରେଟର, ଏସବୁ ହିଲମ୍ ପାର୍ଟରେ ସବୁ ଦେଖିବାକୁ ମିଳିବ। ବୁଝିହେଲା? ହିଲମ୍ ପାର୍ଟରେ ସେମାନେ ଏଣ୍ଟର କରିବେ କିମ୍ବା ଲିଭ୍ କରିବେ। ବୁଝିହେଲା? ଏ ଥିଲା 24 number question. Next question, the ureter connects which part of the kidneys? Ureter କ'ଣ ନା ଯେଉଁ ପାଇପ୍ଟା ଆସିଥାଏ। ବୁଝିହେଲା? କେଉଁଠୁ ଆସିଥାଏ? କିଡ଼ନୀରୁ ଆସିଥାଏ। କାହାକୁ କନେକ୍ଟ କରୁଥାଏ? ୟୁରିନାରୀ ବ୍ଲାଡରକୁ କନେକ୍ଟ କରୁଛି। ଯଦି ଆମେ ଏଇଠି ଷ୍ଟ୍ରକ୍ଚର ଦେଖିବା, ଇଏ ସପୋଜ ଏମିତି କିଡ଼ନୀ ଷ୍ଟ୍ରକ୍ଚର, ବାସ୍ ଇମାଜିନାରୀ ଷ୍ଟ୍ରକ୍ଚର ମୁଁ ବନାଉଛି, ରଫ୍ ଷ୍ଟ୍ରକ୍ଚର। ଏ ହେଲା ଆମର କିଡ଼ନୀ ବା ଏକ୍ସକ୍ରେଟରୀ ସିଷ୍ଟମ୍। ତାହେଲେ ଏଇଠି ରହିବ କିଡ଼ନୀ, ଇଏ ରହିବ ୟୁରେଟର। ବୁଝିହେଲା? ଇଏ ରହିବ ୟୁରିନାରୀ ବ୍ଲାଡର ଆଉ ଏଇଟା ରହିବ ୟୁରେଥ୍ରା। ତାହେଲେ କ୍ୱେଶ୍ଚନ୍ ପଚାରିଛି କ'ଣ? Ureter connects which part of the kidney? କିଡ଼ନୀର କେଉଁ ପାର୍ଟକୁ କନେକ୍ଟ କରୁଛି? କ୍ୱେଶ୍ଚନ୍ ଯଦି ପଚାରିଥାନ୍ତା ୟୁରେଟର କନେକ୍ଟସ୍ which part, କେଉଁ କେଉଁ ପାର୍ଟକୁ କନେକ୍ଟ କରୁଛି, ତାହେଲେ କିଡ଼ନୀ ଆଉ ୟୁରିନାରୀ ବ୍ଲାଡରକୁ କନେକ୍ଟ କରୁଛି। ବଟ୍ ପଚାରିଛି କିଡ଼ନୀର କେଉଁ ପାର୍ଟକୁ କନେକ୍ଟ କରୁଛି। ତାହେଲେ ଏଇ ପାର୍ଟରେ ଦେଖ, ଏଇ ରିଜନଟାକୁ କନେକ୍ଟ କରୁଛି। ଏଇ ରିଜନରେ କ'ଣ ଥାଏ? ଏଇଟା ହେଉଛି ହିଲମ୍। ହିଲମ୍ରେ କ'ଣ ରହୁଛି? ଏଇ ରିଜନଟା ପେଲଭିସ୍। ତାହେଲେ ରେନାଲ ପେଲଭିସ୍। ବୁଝିହେଲା? କନକେଭ୍ ସାଇଡ଼୍ର ସବୁଠୁ ଫାଷ୍ଟ ରିଜନଟା ହେଉଛି ରେନାଲ ପେଲଭିସ୍। ତାହେଲେ ପେଲଭିସ୍ ରିଜନକୁ ସେ କନେକ୍ଟ କରୁଛି। ବୁଝିହେଲା? କିଡ଼ନୀର ରେନାଲ ପେଲଭିସ୍ ରିଜନକୁ ୟୁରେଟର କନେକ୍ଟ କରୁଛି। Okay, option number C is the correct answer. ଯିବା next question. The renal medulla consist of cone shaped tissue masses called. Renal medulla, ତାହେଲେ ଆମେ ଜାଣିଛନ୍ତି କିଡ଼ନୀର ତିନିଟା ଆମେ ପାର୍ଟ ଯଦି ଆମେ ଦେଖିବା, ଇଣ୍ଟରନାଲ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ବାହାରେ ହେଉଛି ଆଉଟର କର୍ଟେକ୍ସ, ମିଡିଲ୍ ମେଡୁଲା ଆଉ ଇନର ପେଲଭିସ୍। ବୁଝିହେଲା? ଏଇ ତିନିଟାରୁ କ୍ୱେଶ୍ଚନ୍ ପଚାରିଛି renal medulla. Renal medulla consist of cone shaped tissue masses ବା କୋନ୍ ଲାଇକ୍ ଷ୍ଟ୍ରକ୍ଚର ସବୁ ଥାଏ। ସେଇ କୋନ୍ ଲାଇକ୍ ଷ୍ଟ୍ରକ୍ଚରକୁ କ'ଣ କହନ୍ତି? ଏମିତି ଏମିତି ସବୁ ଷ୍ଟ୍ରକ୍ଚର ହେଇକି ଥାଏ ନା ଟ୍ରାଙ୍ଗୁଲାର ସେପ୍ରେ, ମନେ ପକାଅ, ଏମିତି ସବୁ ଷ୍ଟ୍ରକ୍ଚର ହେଇକି ଥାଏ। ତ ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ ଆମେ କ'ଣ କହନ୍ତି? ଏଇଟାକୁ ଏଇ ରିଜନ୍ ଯେଉଁ ୟେଲୋ କଲର୍ କଲି, ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ ଆମେ କ'ଣ କହନ୍ତି? Renal pyramid. Pyramid like structure ଦେଖାଯାଉଛି ନା? ଆଡ଼ିପୋଜ୍ କ୍ୟାପସୁଲ୍ କହିବାନି, ଆଡ଼ିପୋଜ୍ କ୍ୟାପସୁଲ୍ ବାହାର କ୍ୟାପସୁଲ୍ଟାକୁ ହିଁ ତିଆରି, ସେଇଟା ରେନାଲ ପିରାମିଡ଼ କହିବା। ରେନାଲ ପେଲଭିସ୍ ଏଇ ରିଜନଟା, ରେନାଲ ଭେନ୍। ଓକେ, ତାହେଲେ ୟାକୁ କୁହାଗଲା ରେନାଲ ପିରାମିଡ଼। ତାହେଲେ ୟାକୁ କହିଲେ ଆମେ ରେନାଲ ପିରାମିଡ଼। ବୁଝିହେଲା? ବା ମେଡୁଲାରୀ ରିଜନରେ ଦେଖାଯାଉଥିବାରୁ ୟାକୁ ମଧ୍ୟ କୁହାଯାଏ ମେଡୁଲାରୀ ପିରାମିଡ଼। ବୁଝିହେଲା? ତାହେଲେ option number B is the correct answer. କହିଛି ରେନାଲ ଟର୍ମ ଯେଉଁଠି ବି ଆସିବ, ରେନାଲ ଟର୍ମ ଯେଉଁଠି ବି ଆସିବ, ତାକୁ ଆମେ ରିଲେଟ୍ କରିବା କିଡ଼ନୀ ସହିତ। ଓକେ, ବୁଝିହେଲା? ଯିବା next question, 27 number. The structural and functional unit of kidney. Structural ଆଉ functional unit of kidney question ଦେଖନ୍ତୁ, କିଡ଼ନିଜ୍ର ପଚାରିଛି। ତାହେଲେ ନେଫ୍ରନ୍ସ, କର୍ଟେକ୍ସ, ମେଡୁଲା, ପେଲଭିସ୍ ସବୁଯାକ ଦେଖାଯାଏ କିଡ଼ନୀର ଆମେ ପଢ଼ିଲେ। ନେଫ୍ରନ୍ସକୁ କହିବା ନା କର୍ଟେକ୍ସକୁ କହିବା ନା ମେଡୁଲାକୁ କହିବା ନା ପେଲଭିସ୍କୁ କହିବା? ଏ ତିନିଟା ହେଉଛି ରିଜନ୍, ବଟ୍ ନେଫ୍ରନ୍କୁ କହିବା unit, structural functional unit of kidney. ବୁଝିହେଲା? Option number A. ନେଫ୍ରନ୍ର structure କ'ଣ ସେଟା ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିଛନ୍ତି। ଓକେ, ନେଫ୍ରନ୍ର ଷ୍ଟ୍ରକ୍ଚର କ'ଣ, ନେଫ୍ରନ୍ ତାର କାମ କେମିତି ଏବଂ ସେଥିରେ ୟୁରିନ୍ ଫର୍ମେସନ୍ଟା କେମିତି ହେଉଛି, ସେଟା ଅଲଗା ଭିଡ଼ିଓରେ ଆମେ ଦେଖିଛନ୍ତି। ବାସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। Uriniferous tubules are found. ତାହେଲେ ୟୁରିନିଫେରସ୍ ଟ୍ୟୁବୁଲ୍ କ'ଣ? ୟୁରିନିଫେରସ୍ ଟ୍ୟୁବୁଲ୍କୁ ଆହୁରି ମଧ୍ୟ ଆମେ କହନ୍ତି ନେଫ୍ରନ୍।
ବା ତାର ଅନ୍ୟ ନାମ ହେଉଛି ନେଫ୍ରନ୍। ତାହେଲେ ନେଫ୍ରନ୍ କେଉଁଠି ଦେଖାଯାଏ? ଓଭାରିରେ ନୁହେଁ, ଟେଷ୍ଟିସ୍ରେ ନୁହେଁ, ଷ୍ଟୋମାକ୍ରେ ନୁହେଁ, କିଡ଼ନୀରେ ଦେଖାଯାଏ। ଏବେ ପଢ଼ିଲେ, କିଡ଼ନୀରେ ଦେଖାଯାଏ ଆମର ନେଫ୍ରନ୍ ବା ୟୁରିନିଫେରସ୍ ଟ୍ୟୁବୁଲ୍। ବୁଝିହେଲା? 28 number. Next question, the outermost covering of the kidney. ବାହାର ସବୁଠୁ ଯେଉଁ ବାହାର ଆବରଣ, ବାହ୍ୟ ଆବରଣଟା କ'ଣ? ସେ ଲେୟାରଟାକୁ ବା କଭରିଂଟାକୁ କ'ଣ କୁହାଯାଏ କିଡ଼ନୀର? Cortex, medulla, pelvis, hilum. Cortex, medulla, pelvis, ଏଇ ତିନିଟା ଦେଖ ରିଜନ୍ ହିସାବରେ ମୁଁ କହିଛି। First outer cortex, middle medulla, inner pelvis. ତାହେଲେ ଆଉଟରଟା କ'ଣ ହେବ? କର୍ଟେକ୍ସ ହେବ। Option number A is the correct answer. ବୁଝିହେଲା? ତାପରେ ଯିବା 30 ନମ୍ବର, ଡେଟ୍ରୁସର ମସଲ୍। ଡେଟ୍ରୁସର ମସଲ୍ର କାମ କ'ଣ? ଏଟା କେଉଁଠି ଦେଖାଯାଏ? କାମ କ'ଣ ଯଦି ଆମେ ଦେଖିବା, ଇଲାଷ୍ଟିସିଟି। ଇଲାଷ୍ଟିସିଟି। ଆଉ ଇଲାଷ୍ଟିସିଟି କେଉଁଠି ଦରକାର ଆମର? ୟୁରିନାରୀ ବ୍ଲାଡରରେ। କାହିଁକି ନା ଷ୍ଟୋର୍ ହେବ ୟୁରିନ୍ ଏବଂ ଯେତେବେଳେ ସଂକୋଚନ ପ୍ରସାରଣ ହେବ ବା କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ହେବ, ସେହି ସମୟରେ ଡେଟ୍ରୁସର ମସଲ୍ ତାକୁ ହେଲ୍ପ କରିବ। ୟୁରିନାରୀ ବ୍ଲାଡର, ବୁଝିହେଲା? ୟୁରିନାରୀ ବ୍ଲାଡରରେ ଦେଖାଯାଏ, option number C. Next question, columns of Bertin in the kidneys of mammals are formed as extension of. କେଉଁଟା ଏକ୍ସଟେନସନ୍ ହେଇକି କଲମ୍ ଅଫ୍ ବର୍ଟିନି ଫର୍ମ କରେ? ଆଚ୍ଛା, ଯଦି ଆମେ କିଡ଼ନୀର ଷ୍ଟ୍ରକ୍ଚରଟା ଏଇଠି ଦେଖିବା, ଏଇଟା ଷ୍ଟ୍ରକ୍ଚର, ବାହାର ରିଜନଟା, ଏଇଟାକୁ ମୁଁ କହିଥିଲି ଏଇଟା ହେଉଛି କର୍ଟେକ୍ସ ଏବଂ ତା ଭିତରେ ଏଇ ଯେଉଁ ପିରାମିଡ଼ ସବୁ ଦେଖାଯାଏ, ଇଏ ସବୁ ମେଡୁଲାରୀ ରିଜନରେ ଦେଖାଯାଏ, କୋନ୍ ଲାଇକ୍ ଷ୍ଟ୍ରକ୍ଚର। ବୁଝିହେଲା? ତ ଏଇସବୁ ଷ୍ଟ୍ରକ୍ଚର ଦେଖାଯାଏ ମେଡୁଲାରୀ ରିଜନରେ। ଓକେ, ତ ମେଡୁଲାରୀ ରିଜନରେ ଦେଖ, କର୍ଟେକ୍ସର ଯେଉଁ ପାର୍ଟ ରହିଛି, ମେଡୁଲା ରିଜନରେ ମଧ୍ୟ କର୍ଟେକ୍ସର କିଛି ପାର୍ଟ ଭିତରକୁ ପଶି ଆସିଛି। ଏଇ ରିଜନଟା ଯେଉଁଟା ମୁଁ କହିବି, ଏଇ ରିଜନରେ ଦେଖ, କର୍ଟେକ୍ସର କିଛି ପାର୍ଟ ମେଡୁଲା ଭିତରକୁ ଆସିଛି। ତ ସେଇ କର୍ଟେକ୍ସର ଯେଉଁ ପାର୍ଟଟା ଭିତରକୁ ଆସିଲା, ସେଇଠି ଗୋଟେ ଏମିତି କୋନିକାଲ ଷ୍ଟ୍ରକ୍ଚର ଫର୍ମ କରୁଛି ଏଇଟା। ତ ସେ ଯେଉଁ କଲମ୍ ଯେଉଁ ଫର୍ମ କଲା, ସେଇଟାକୁ ଆମେ କହିବା କ'ଣ ନା ରେନାଲ କଲମ୍ ଅଫ୍ ବର୍ଟିନ୍। ତାହେଲେ ସେଇଟା ଆମେ କ'ଣ ଜାଣିଲେ? ଏଇଟାକୁ ଆମେ କହିବା ରେନାଲ କଲମ୍ ଅଫ୍ ବର୍ଟିନ୍। ତାହେଲେ ଆମେ ରେନାଲ କଲମ୍ ଅଫ୍ ବର୍ଟିନ୍ଟାକୁ କ'ଣ କହିବା? ଏକ୍ସଟେନସନ୍, କାହାର ଏକ୍ସଟେନସନ୍ ନା କର୍ଟେକ୍ସର ଏକ୍ସଟେନସନ୍ ଇନଟୁ ଦ ମେଡୁଲା। ତାହେଲେ cortex in medulla, option number A is the correct answer. ବୁଝିହେଲା? ପେଲଭିସ୍ ଯେଉଁ ରହିଛି, ଅପସନ୍ ନମ୍ବର ବି, ପେଲଭିସ୍ ତ ହେଉଛି ଏଇ ରିଜନଟା, ବହୁତ ଭିତର ରିଜନଟା ହେଉଛି ପେଲଭିସ୍। ତାହେଲେ କର୍ଟେକ୍ସଟା ପେଲଭିସ୍ ପର୍ଯ୍ୟନ୍ତ ବି ଯାଉନି। ତାହେଲେ କର୍ଟେକ୍ସର ଏକ୍ସଟେନସନ୍ ଇନଟୁ ମେଡୁଲା, ତାକୁ ଆମେ ଯେଉଁ କୋନିକାଲ ଷ୍ଟ୍ରକ୍ଚର ଆସିଲା ବା କଲମ୍ ଲାଇକ୍ ଷ୍ଟ୍ରକ୍ଚର, ତାକୁ କହିଲେ କଲମ୍ ଅଫ୍ ବର୍ଟିନ୍। ବୁଝିହେଲା? Option number A is the correct answer. Next question, urine is removed from the body. Urine is removed, remove ହେଉଛି from the body through, କେଉଁ ପାର୍ଟ ଦେଇକି ରିମୁଭ୍ ହେଉଛି? ଆସିବ, ଷ୍ଟୋର୍ ହେବ ୟୁରିନାରୀ ବ୍ଲାଡରରେ, ଜାଣିଛନ୍ତି, ଷ୍ଟୋର୍ ହେବ ୟୁରିନାରୀ ବ୍ଲାଡର, ଏଠୁ ଆସିଥିବ ଉପରେ ୟୁରେଟର। ଓକେ, ୟୁରିନାରୀ ବ୍ଲାଡରରେ ଷ୍ଟୋର୍ ହେବ ଏବଂ ତା ଆଗକୁ ଯେଉଁ ପାର୍ଟଟା ରହୁଛି, ମସ୍କୁଲାର ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର, ତାକୁ ଆମେ କହିବା ୟୁରେଥ୍ରା। ତାହେଲେ ୟୁରେଥ୍ରାଲ ଓପନିଂ ଦ୍ୱାରା ସିଏ ବାହାରକୁ ରିଲିଜ୍ ହେଇଯିବ। ତାହେଲେ କ'ଣ ହେବ? ୟୁରେଟରରେ ଆସିବ, ୟୁରେଥ୍ରାରେ ରିଲିଜ୍ ହେବ, ଷ୍ଟୋର୍ ହେବ କେଉଁଠି? ୟୁରିନାରୀ ବ୍ଲାଡରରେ। ବୁଝିହେଲା? ନେକ୍ସଟ, ଅପସନ୍ ନମ୍ବର ବି, 32 number correct answer. Next question, kidneys are vital organs of the body because they help in. କିଡ଼ନୀର function ପଚାରିଦେଲା, କ'ଣ ଫଙ୍କସନ୍ ନା କେଉଁଥିରେ ସାହାଯ୍ୟ କରନ୍ତି? ରେଗୁଲେସନ୍ ଅଫ୍ ବଡି ଫ୍ଲୁଇଡ଼୍ସ, ନିହାତି ଭାବେ ବଡି ଫ୍ଲୁଇଡ଼୍ସର ରେଗୁଲେସନ୍ରେ ହେଲ୍ପ କରିବେ। କେମିତି କରିବେ ନା ଏଇ ଯେଉଁ ବ୍ଲଡ଼ଟା ଫ୍ଲୋ ହେଉଛି, ୟୁରିଆ ଫର୍ମେସନ୍ ହେଉଛି, ୟୁରିଆଟା ରିମୁଭ୍ ହେଉଛି ଫିଲ୍ଟ୍ରେସନ୍ ଥ୍ରୋରେ, ଡିଅକ୍ସିଜେନେଟେଡ୍ ବ୍ଲଡ଼ ଅକ୍ସିଜେନେଟେଡ୍ ବ୍ଲଡ଼ରେ କନଭର୍ଟ ହେଉଛି। ତ ସେଇ ସବୁ ଫ୍ଲୋଟାକୁ ମଧ୍ୟ କ'ଣ କରୁଛି? ରେଗୁଲେଟ୍ କରୁଛି କିଡ଼ନୀ। ତ ଅପସନ୍ ଏ ବି କରେକ୍ଟ ଲାଗୁଛି। Regulation of acid base balance. Acid base balance, ଯେଉଁ ୟୁରିନ୍ ରହିଲା, ୟୁରିନ୍ର pH ଯଦି ଭ୍ୟାଲୁ ଚେଞ୍ଜ ହେଉଛି, ତାହେଲେ ସେଠି କ'ଣ ହେବ? ଏସିଡ୍ ବେସ୍ର ବାଲାନ୍ସ ରହିବନି। ଯଦି ଚେଞ୍ଜ ହେବ, ସେମାନଙ୍କର ଏସିଡ଼ିଟି ବା ତାଙ୍କର ବେସିକ୍ ହେଇଯିବ pH value. ତାହେଲେ regulation of acid base balance ମଧ୍ୟ କିଡ଼ନୀ କରୁଛି। Removal of metabolic waste, metabolic waste ଯେତିକି ରହିଛି ତାକୁ ରିମୁଭ୍ କରୁଛି। ତାହେଲେ ତିନୋଟି ଯାକ ପ୍ରୋସେସ୍ ବା ତିନୋଟି ଯାକ କାମ କିଡ଼ନୀ କରୁଛି। ତାହେଲେ ସେଥିପାଇଁ ତାକୁ ଗୋଟେ ଭାଇଟାଲ୍ ଅର୍ଗାନ୍ କୁହାଯାଏ। ଆଉ ଏହାର ହେଲ୍ପ କ'ଣ କରୁଛି ସେ ନା ଅଲ୍ ଅଫ୍ these, ତାର ଫଙ୍କସନ୍ ଅଲ୍ ଅଫ୍ these. ବୁଝିଲା? Option number D is the correct answer. Next question, Yellow colour of urine, ୟୁରିନ୍ର କଲର୍ଟା ୟେଲୋ ହୋଇଥାଏ ବା ପେଲ୍ ୟେଲୋ କହନ୍ତି, ଈଷତ୍ ହଳଦିଆ ଯେଉଁଟା ଆମେ କହନ୍ତି, ପେଲ୍ ୟେଲୋ କଲର୍, ଜଷ୍ଟ ହଳଦିଆ colour, pale yellow colour is due to presence of, କ'ଣ ପ୍ରେଜେନ୍ସ ଥାଏ, କାହା ପ୍ରେଜେଣ୍ଟରେ ସେଇ ୟୁରିନ୍ର କଲର୍ ଆମକୁ ହଳଦିଆ ଦେଖାଯାଏ, ପେଲ୍ ୟେଲୋ କଲର୍ ବା ଈଷତ୍ ହଳଦିଆ ଦେଖାଯାଏ? ବାଇଲ୍, ଲିମ୍ଫ, ୟୁରୋବିଲିନ୍ ବା ୟୁରୋକ୍ରୋମ୍, ୟୁରିଆ। ୟାର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ୟୁରୋବିଲିନ୍, ୟୁରୋକ୍ରୋମ୍। ୟୁରୋକ୍ରୋମ୍ ଥିବାରୁ ୟୁରିନ୍ର କଲର୍ ଆମକୁ ୟେଲୋ ଦେଖାଯାଏ। ବୁଝିହେଲା? Option number C is the correct answer. Next question, which one of the following shows the correct sequence of the path of urine in human excretory system? Urine ର path, urine path ମାନେ କେଉଁ କେଉଁ ଥ୍ରୋରେ, କେଉଁ କେଉଁ ପାଥ୍ ଦେଇକି ୟୁରିନ୍ ଯାଉଛି। କେଉଁଠୁ ଆସୁଛି? କିଡ଼ନୀ, ହଁ, ୟୁରିନାରୀ ବ୍ଲାଡର ନା, କିଡ଼ନୀରୁ ତ ଡାଇରେକ୍ଟ ୟୁରିନାରୀ ବ୍ଲାଡରକୁ ଯାଉନି, ଅପସନ୍ ଏ କଟିଗଲା। ଅପସନ୍ ବି ଦେଖିବା, କିଡ଼ନୀ, ୟେସ୍, କିଡ଼ନୀରୁ ଯାଉଛି ୟୁରେଟର, ୟୁରେଟରରୁ ଯାଉଛି ୟୁରିନାରୀ ବ୍ଲାଡର, ୟୁରିନାରୀ ବ୍ଲାଡରରୁ ଯାଉଛି ୟୁରେଥ୍ରା। ଠିକ୍ ଅଛି, ଠିକ୍ ଲାଗୁଛି। ଅପସନ୍ ସି ଦେଖିବା ଆଉ ଅଛି କି କ'ଣ। ୟୁରେଥ୍ରା, ଡାଇରେକ୍ଟ ୟୁରେଥ୍ରାକୁ ଯାଉନି, ଅପସନ୍ ସି କଟିଲା। Option D, urinary bladder, direct urinary ବ୍ଲାଡରକୁ ଯାଉନି। ତାହେଲେ option number B is the correct answer. କ'ଣ ରହୁଛି ନା କିଡ଼ନୀରେ ବ୍ଲଡ଼ରୁ ସେପାରେଟ୍ ହେଉଛି ୟୁରିଆ, ୟୁରିଆ ୟୁରିନ୍ ଥ୍ରୋରେ ଯାଉଛି, ୟୁରେଟର ଥ୍ରୋରେ ୟୁରିନାରୀ ବ୍ଲାଡରକୁ ଏବଂ ୟୁରିନାରୀ ବ୍ଲାଡରରୁ ୟୁରେଥ୍ରା ଥ୍ରୋରେ ରିମୁଭ୍ ହେଇଯାଉଛି outside of the body. Okay, ତାହେଲେ ଇଏ ଥିଲା ଟୋଟାଲ୍ 35ଟା କ୍ୱେଶ୍ଚନ୍, ତାର ଆନ୍ସର୍ ମଧ୍ୟ ଏଠି ରହିଲା। ଏବଂ ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କଣ୍ଟେଣ୍ଟକୁ ପଢ଼ନ୍ତୁ, ଭଲରେ ପଢ଼ନ୍ତୁ ଏବଂ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି କଣ୍ଟେଣ୍ଟ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଉପରେ କିମ୍ବା କୌଣସି ପ୍ରକାର ଡାଉଟ୍ ରହିଛି, ତାହେଲେ ନମ୍ବର ଦିଆଯାଇଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। Thank you.